ଦେଖିଲୁ ତାକୁ ତୁ ଦେଉଛୁ ଦୁଃଖ। କେବେ ବୁଝିବୁ ରେ କଂସ ରାକ୍ଷସ, କେବେ ବୁଝିବୁ ରେ କଂସ ରାକ୍ଷସ, ହୋ କେବେ ବୁଝିବୁ ରେ କଂସ ରାକ୍ଷସ, କେବେ ବୁଝିବୁ ରେ କଂସ ରାକ୍ଷସ। କାନ୍ଦୁଥିଲା ସିଏ ଦିନେ ମଣିଷ କରିବା ପାଇଁ, ସେ ମଣିଷ ଆଜି ତାକୁ ଖାଇବାକୁ ଦେଉନାହିଁ। କାନ୍ଦୁଥିଲା ସିଏ ଦିନେ ମଣିଷ କରିବା ପାଇଁ, ସେହି ପୁଅ ଆଜି ତାକୁ ଖାଇବାକୁ ଦେଉନାହିଁ। କେତେ ନିର୍ଯାତନା ଦେଲୁ, କଟୁଆଳ ତୁ କରିଲୁ, କେତେ ନିର୍ଯାତନା ଦେଲୁ, କଟୁଆଳ ତୁ କରିଲୁ, ମନେ ଭରି କେତେ ବିଷ। କେବେ ବୁଝିବୁ ରେ କଂସ ରାକ୍ଷସ, କେବେ ବୁଝିବୁ ରେ କଂସ ରାକ୍ଷସ, ହୋ କେବେ ବୁଝିବୁ ରେ କଂସ ରାକ୍ଷସ, କେବେ ବୁଝିବୁ ରେ କଂସ ରାକ୍ଷସ।
ଆସ ଆସ ହେ ଦେବର୍ଷି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ଶ୍ରୀମନ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ, ଦୀର୍ଘଜୀବୀ ଭବ। ଉଠ ବତ୍ସ, ଉଠ।
ହେ ଦେବର୍ଷି।
ବତ୍ସ।
ଏ ଅସମୟରେ ଆସିବାର କାରଣ କି ଜାଣିପାରେ ମହାବୀର କଂସ?
ବତ୍ସ, ସଦା ସର୍ବଦା ଦେବର୍ଷି ନାରଦ ଭ୍ରମୁଥାଏ ଆକାଶ ମାର୍ଗରେ। ଦେଖିଲି ମଥୁରା ନଗରୀ ରାଜ ଦରବାରେ ବୀର କଂସାସୁରର ବିରସ ବଦନ, ତେଣୁକରି ଓହ୍ଲାଇ ଆସିଲି ତୋହର ନିକଟେ। କଣ ହୋଇଛି ବତ୍ସ?
ହେ ଦେବର୍ଷି।
ବତ୍ସ।
କେହି ଜାଣୁ ଅବା ନ ଜାଣୁ, ତୁମେ ତ ଜାଣିଛ ଦେବର୍ଷି, ଭଗ୍ନୀ ଦେବକୀର ଷଡ଼ପୁତ୍ର ବିନାଶିନୀ ଦର୍ପଣ ଶିଳାରେ ସପ୍ତମ ସନ୍ତାନ ହୋଇଲା ଅଦୃଶ୍ୟ।
ବତ୍ସ।
ଅଷ୍ଟମ ଗର୍ଭ ସନ୍ତାନକୁ ଆଗ୍ରସୀ ଧରିବା ମାତ୍ରେ ଛୁଟିଗଲା ଗଗନ ଆକାଶୀ।
ନାରାୟଣ ନାରାୟଣ।
ଖଡ଼ଗ ଖର୍ପର ଧାରିଣୀ ଦୁର୍ଗା ରୂପରେ କହିଗଲା କେତୋଟି ଅକ୍ଷର।
କଣ କହିଗଲା ବତ୍ସ?
ରେ କଂସ, ତତେ ଯିଏ ବଧିବ ପଢୁଛି ଗୋପରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ସତେ କଣ ସତ୍ୟ ହେବ ସେହି ଦେବବାଣୀ? ହେ ଦେବର୍ଷି, ଯେଉଁ ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ, ଅଛି ସିଏ କାହାରି କୋଳରେ, କହିକି ପାରିବ ରହସ୍ୟ ତାହାର? ଯେଉଁ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନ ହୋଇଥିଲେ ଏକ କନ୍ୟା, ଛୁଟିଗଲା ମୋହରି ହସ୍ତରୁ ଖଡ଼ଗ ଖର୍ପଣ ଦୁର୍ଗା ରୂପରେ ବଢୁଅଛି ସେହି ଗୋପର ମାଟିରେ। କାହା କୋଳରେ, କାହା ଗୃହେ ବଢୁଅଛି ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ?
ନାରାୟଣ, ନାରାୟଣ, ନାରାୟଣ। ସେଥିପାଇଁ ତୋର ବିରସ ବଦନ ବତ୍ସ।
ହଁ ଦେବର୍ଷି।
ସ୍ଥିର ମନ, ସ୍ଥିର ଚିତ୍ତରେ ଶୁଣ, ମୁଁ କରୁଛି ପ୍ରକାଶ। ହେ ରାଜନ ବାବୁ, ଶୁଣ ବଚନ ରେ କଂସ ରାଜନ, ଦେବି ମୁଁ ଏକ ସମ୍ବାଦ, ମନ ଦେଇ ଶୁଣ ରେ କଂସ ରାଜନ।
କୁହ ହେ ଦେବର୍ଷି। ଦେବର୍ଷି। କୁହ, କୁହ ହେ ଦେବର୍ଷି।
ନାରାୟଣ, ନାରାୟଣ, ନାରାୟଣ। ଦେବକୀ ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଥିବାରୁ ସେ ଜନ୍ମ ହୋଇଛନ୍ତି ରୋହିଣୀ ଗର୍ଭରେ ସେହି ଗୋପପୁରେ।
ରୋହିଣୀ ଗର୍ଭରେ ସେହି ଗୋପନଗରୀ।
ଆଉ
ଯୋଉ ଅଷ୍ଟମ ଗର୍ଭ ସନ୍ତାନ ହଇଲା ଅଦୃଶ୍ୟ, ଛୁଟିଗଲା ମୋହରି ହସ୍ତରୁ,
ସେ ବଢୁଛି ଗୋପପୁରେ ଯଶୋଦା କୂଳରେ।
ଗୋପପୁରେ ନନ୍ଦ ରାଜା ଗୃହେ।
କିନ୍ତୁ
କିନ୍ତୁ ଅଛି କି ଉପାୟ?
ଶୁଣ ବତ୍ସ, ସ୍ଥିର ଚିତ୍ତରେ। ଏଇ ଗାର୍ଗମୁନି ଯାଇ ନନ୍ଦ ଗୃହେ ନନ୍ଦ ଉତ୍ସବରେ ନାମକରଣ କରିଛନ୍ତି। ରୋହିଣୀ ଗର୍ଭର ସନ୍ତାନ ନାମକରଣ କରିଛନ୍ତି ବଳରାମ।
ବଳରାମ।
ଆଉ ଅଷ୍ଟମ ଗର୍ଭର ସନ୍ତାନ ଯଶୋଦା କୂଳରେ ନାମଦେବ ନାମକରଣ କରିଛନ୍ତି ଗାର୍ଗମୁନି ଶ୍ରୀକୃଷ୍ଣ।
କୃଷ୍ଣ।
ଶୁଣିଲୁ ତ ବତ୍ସ?
ତେବେ ହେ ଦେବର୍ଷି, ଗୋମତ ଋଷିର ଯେ ଅଛି ଅଭିଶାପ, ଯଦି ଯମୁନାର ଜଳ କରିବି ମୁଁ ସ୍ପର୍ଶ, ଯଦି ଯିବି ମୁହିଁ ମଥୁରାରୁ ଗୋପ, ବକ୍ଷ ବିଦାରି ହୋଇବି ନିହତ।
ବତ୍ସ,
ଗୋମତ ଋଷିର ଯେ ଅଛି ଅଭିଶାପ, ଯାଇ ନ ପାରିବି ମୁହିଁ ମଥୁରାରୁ ଗୋପ। ତେବେ କହିକି ପାରିବ ଦେବର୍ଷି, କି ଭୟ ନ ଯାଇ ମୁହିଁ ମଥୁରାରୁ ଗୋପ, କିପରି ବଧିବି ଶତ୍ରୁକୁ ହରି?
ଶାନ୍ତ ହୁଅ ବତ୍ସ।
କୁହ ଦେବର୍ଷି।
ଉପାୟ, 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 ଉପାୟ ଅଛି ବତ୍ସ।
ଉପାୟ ଅଛି?
ହଁ ବତ୍ସ।
ତେବେ ବ୍ୟକ୍ତ କର ହେ ଦେବର୍ଷି।
ତାହେଲେ ସ୍ଥିର ମନ, ସ୍ଥିର ଚିତ୍ତରେ ଶୁଣ ବତ୍ସ, କରୁଛି ପ୍ରକାଶ। ଶୁଣ ରେ କଂସ ରାଜନ ରେ, ଶୁଣ ରେ କଂସ ରାଜନ, ଦେଉଛି ମୁଁ ଏକ ଉପାୟ ବାବୁରେ କଂସ ରାଜନ, କରିବୁ ତୁହି ପାଳନ।
ଅବଶ୍ୟ, ଅବଶ୍ୟ ଦେବର୍ଷି।
ଅଛି ଭଉଣୀ ତୋହର ରେ ଏଇ ମଥୁରା ନଗର, ନାମ ଅଟେ ତାର ପୁତନା ସୁନ୍ଦରୀ କଂସ ରାଜନ, ତାକୁ ତୁ କର ପ୍ରେରଣ।
କାଳିନ୍ଦୀ ବିଦ୍ୟାରେ ପାରଙ୍ଗମ ପୂତନା ସୁନ୍ଦରୀ ସ୍ତନରେ ବିଷ ଭର୍ତ୍ତି କରି ଛୁଟିଯିବ ସେହି ଗୋପନଗ୍ରୀ।
ଆଉ ତାପରେ?
ତାପରେ ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ, ଦୀର୍ଘଜୀବୀ ଭବ। ଉଠ ବତ୍ସ, ଉଠ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। କନ୍ଦାଇ କନ୍ଦାଇ ମାରିବ କି, କନ୍ଦାଇ କନ୍ଦାଇ ତାରିବ କି? ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ମହାମନ୍ତ୍ରୀ, ନିଶ୍ଚୟ ଆସିବ ଭଗିନୀ ପୂତନା ସୁନ୍ଦରୀ। ପ୍ରେରଣା କରିଅଛି ମୁହିଁ ମୋରି ଗୁପ୍ତଚରକୁ, ନିଶ୍ଚୟ ଘେନି ଆସିବ ପୂତନା ସୁନ୍ଦରୀ। ତେବେ ପ୍ରାପ୍ତ କରିଛ କି ସମ୍ବାଦ ମହାମନ୍ତ୍ରୀ? ଆସୁଛି କି ମୋରି ସ୍ମରଣରେ ମୋରି ଭଗିନୀ ପୂତନା ସୁନ୍ଦରୀ?
ହଁ ମହାରାଜ, ଏଇ ତ ଦୂରରୁ ଦେଖାଯାଉଛି, ପୂତନା ସୁନ୍ଦରୀ ଆସୁଛନ୍ତି।
ନିଶ୍ଚୟ, ନିଶ୍ଚୟ ଆସିବ ଭଗିନୀ ପୂତନା।
ଏବଂ ତା ସହିତ ନିଶ୍ଚୟ ସଫଳ ହବ। ଆପଣଙ୍କର ଭାବିଥିବ କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ ମହାରାଜ। ଦେବକୀ ର ଅଷ୍ଟମ ଗର୍ଭ ର ସନ୍ତାନ ନିଶ୍ଚୟ ମୃତ୍ୟୁବରଣ କରିବ ପୂତନା ସୁନ୍ଦରୀ ହସ୍ତେ ମହାରାଜ, ପୂତନା ସୁନ୍ଦରୀର ହସ୍ତେ।
ଏଇ ତ, ଏଇ ତ ଆସୁଅଛି ମୋର ଭଗିନୀ ପୂତନା।
ପୂତନା, ଅପେକ୍ଷାରତ ତ୍ରିଭୁବନ ବିଜୟୀ ବୀର କଂସାସୁର।
ବୀରାଧିବୀରବର, ପ୍ରବଳ ପ୍ରତାପୀ, ରାଜାଧିରାଜା, ମହାରାଜା କଂସଙ୍କର ଶ୍ରୀଚରଣ ତଲେ ଏଇ ପୂତନା ସୁନ୍ଦରୀର ଅନନ୍ତ କୋଟି ଦଣ୍ଡବତ।
ଯଶସ୍ୱୀ ଭବ। ଯୁଗ ଯୁଗ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହୁ ନାମ ତୋର ପୂତନା ସୁନ୍ଦରୀ।
ହେ ମହାରାଜା, କି ନିମନ୍ତେ ସ୍ମରଣ କଲେ ଏଇ ପୂତନା ସୁନ୍ଦରୀକୁ?
ଶୁଣ ଭଗ୍ନୀ ପୂତନା, ମୋରି ଶତ୍ରୁ ବଢୁଅଛି ସେହି ଗୋପନଗ୍ରେ ନନ୍ଦରାଜା ଗୃହେ।
କଣ କହିଲେ ମହାରାଜା?
ତେଣୁ ତୋର ଏଇ ରାକ୍ଷସୀ ରୂପକୁ ପରିହାର କରି ସୁନ୍ଦରୀ ରୂପକୁ କରିବୁ ଧାରଣ ଏବଂ ତୋର ବକ୍ଷ ଯୁଗଳରେ ହଳାହଳ ବିଷ କରିବୁ ଧାରଣ। ଜାଣେ ମୁହିଁ କାଳିନ୍ଦ୍ରୀ ବିଦ୍ୟାରେ ଅଟୁ ତୁହି ପାରଙ୍ଗମ। ତେଣୁ ମୋରି ଆଦେଶରେ ଆସନ୍ତାକାଲି ସୂର୍ଯ୍ୟୋଦୟ ସମୟରେ ଛୁଟିଯିବୁ ମଥୁରାରୁ ଗୋପ ଏବଂ ସମସ୍ତ ଗୋପମାନ ଗୋପାଳମାନଙ୍କୁ ଦୁଗ୍ଧ ପାନ କରାଇବୁ ଗୋପର ମାଟିରେ। ସମସ୍ତ ଗୋପୀଗଣ ହୋଇବେ ବାଉଳା, ତୋରି ହସ୍ତରେ ଟେକିଦେବେ ସମସ୍ତ ସନ୍ତାନମାନଙ୍କୁ ଦୁଗ୍ଧ ପାନ ପାଇଁ। ଆଉ ତାପରେ
ଦୁଗ୍ଧ ପାନ ଶୋଷି ନେବ ସମସ୍ତ ନବଜାତ ଶିଶୁଙ୍କ ପ୍ରାଣ।
ତବ ଆଜ୍ଞା ଶିରଧାର୍ଯ୍ୟ ମଣିମା। ଯିବି, ଯିବି ମୁହିଁ ଆସନ୍ତାକାଲି ଏଇ ମଥୁରାରୁ ଗୋପ। ମୋରି ରାକ୍ଷସୀ ରୂପକୁ ପରିତ୍ୟାଗ କରି ସୁନ୍ଦରୀ ରୂପକୁ କରିବି ଧାରଣ।
ନିଶ୍ଚୟ।
ଯିବି ମୁହିଁ ଗୋପନଗରେ ସମସ୍ତଙ୍କ ଦ୍ୱାର ସମ୍ମୁଖେ। ଜାଲିନ୍ଦ୍ରୀ ବିଦ୍ୟାରେ ପାରଙ୍ଗମ ମୁହିଁ। ମୋରି ସ୍ତନ ଯୁଗଳରେ ହଳାହଳ ବିଷ ଭରି କ୍ଷୀର ପାନ କରାଇବି ଗୋପର ଗୋପାଳେ।
ଗୋପର ଗୋପାଳେ।
ମୋରି କ୍ଷୀର ପାନ କରି ସମସ୍ତ ଶିଶୁ ହେବେ ଧରାଶାୟୀ ସେହି ଗୋପର ମାଟିରେ। ଆଉ ତାପରେ ଚିରଦିନ ପାଇଁ ମେଣ୍ଟିଯିବ କଂସ ମହାରାଜାଙ୍କର।